ଦେଖନ୍ତୁ, ଗଲା 30 ତାରିଖରେ ଆମ ହିଞ୍ଜିଳି ଥାନାରେ ଗୋଟେ ରିପୋର୍ଟ ହେଇଥିଲା କି ମହୁଲପାଲିରେ ଗୋଟେ ସ୍ମଶାନ ରହିଛି, ସେ ସ୍ମଶାନରେ ଗୋଟେ ଶବ ପୋତା ଯାଇଛି ବୋଲିକରି ଖବର ଆସିଥିଲା। ଖବର ଆସିଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଓ ମାଜିଷ୍ଟ୍ରେଟକୁ ନେଇକରି ସେକୁ ଡିସଇଣ୍ଟର କରାଯାଇଥିଲା। ଡିସଇଣ୍ଟର କଲା ପରେ ସେଥିରୁ ଆମେ ଜଣେ ଯୁବତୀଙ୍କର ମୃତଦେହ ପାଇଥିଲୁ। ମୃତଦେହରେ ଯେହେତୁ ଇଞ୍ଜୁରି ମାର୍କସ୍ ସବୁ ଥିଲା, ଆମେ ଗୋଟେ କପ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରିଥିଲୁ, ଯାହାର ନମ୍ବର ଥିଲା 551/2023। ହିଞ୍ଜିଳି ଥାନା ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତଦନ୍ତକୁ କ୍ରିୟାଶୀଳ କରାଇଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଯେଉଁ ଯୁବତୀ ସେଠାରେ ପୋତା ଯାଇଥିଲେ, ତାଙ୍କର ପରିଚୟ ଥିଲା ବର୍ଷାରାଣୀ ପୁରୋହିତ ଏବଂ ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ। ତାଙ୍କର ଘର ପାଟପୁର ଏରିଆରେ ଥିଲା। ଏହା ଜାଣିଲା ପରେ ଆମେ ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନ ସମୟରେ ଆମେ ଆଜି ଦୁଇ ଜଣ, ଗଲାକାଲି ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ତାଙ୍କୁ ଆମେ ସେମାନେ ଏଇ ଯେଉଁ ହତ୍ୟାକାଣ୍ଡ କରିଥିବା ସେମାନେ ସ୍ୱୀକାର କରିଛନ୍ତି। ସେମାନଙ୍କ ପାଖରୁ ଆମେ ହତ୍ୟାରେ ବ୍ୟବହୃତ ସମସ୍ତ ସରଞ୍ଜାମ ଜବତ କରିଛୁ ଏବଂ ହତ୍ୟାରେ ଯେଉଁ ବ୍ୟବହୃତ ହୋଇଥିବା ଅଟୋ ଏବଂ ମୋଟରସାଇକେଲ ମଧ୍ୟ ଜବତ କରିଛୁ। ସେ ଦୁଇ ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ହତ୍ୟାର କାରଣ ଥିଲା, ଯୁବତୀ ଜଣକ ଯେହେତୁ ମ୍ୟାରେଡ଼ ଥିଲେ, ତାପରେ ସେ ଆଉ ଜଣଙ୍କ ସହିତ ସମ୍ପର୍କରେ ନେଇ ରହିଥିଲେ, ସେ ବାହା ହେବାକୁ ମନା କରିଦେଇଥିଲେ, ସେଥିପାଇଁ ଏ ହତ୍ୟା ହୋଇଥିଲା।
ବିକାଶ ପୁରୋହିତ, ଯିଏ ମରିଛନ୍ତି ମୁଁ ତାଙ୍କ ଭାଇ ବର୍ଷାରାଣୀ ପୁରୋହିତ। ମୋର ଡାଉଟ୍ ଅଛି ଭାଇ, ଯେଉଁ ପ୍ରଶାନ୍ତ ଆଉ ତାଙ୍କର ଦୁଇ ଭାଇ ପ୍ରଶାନ୍ତ ବେହେରା, ଯିଏ ଯେଉଁ ମିଶିକି ତାଙ୍କ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ, ସେ ପିଲା। ଘର ତ ଆଜ୍ଞା କହିପାରିବିନି, ଆମର ଏଇ ପାଖାପାଖି ଗାଁ ନାଁ ତ ପ୍ରପର୍ ମୁଁ ଆଜ୍ଞା ଜାଣିନି। ଯେତିକି ମୁଁ ଶୁଣିଥିଲି, ଯେଉଁ କଥା ହେଇଛି, ବାସ୍ ସେତିକି ଆଜ୍ଞା। ମୁଁ ଆମର ଯେଉଁ ମିଡ଼ିଆ ଭାଇଙ୍କ ଗ୍ରୁପ୍ ଅଛି, ସେ ଗ୍ରୁପ୍ରୁ ହିଁ ମୁଁ ଜାଣିଲି। ସମ୍ପର୍କ ଆଜ୍ଞା, ସେ ପିଲା ଥିଲେ, ସେ ମିଶିକି ରହୁଥିଲା, ମିଶିକି ହୋଟେଲ ମ୍ୟାନେଜମେଣ୍ଟ କାମ କରୁଥିଲେ। ଆଉ ସେ ଫାଷ୍ଟ ଆଜ୍ଞା ମ୍ୟାରେଜ୍ ହେଇଥିଲା, ଡିଭୋର୍ସ ବି ହେଇଥିଲା। ସନ୍ତୋଷ ତ୍ରିପାଠୀ ଥିଲେ, ସେ ମ୍ୟାରେଜ୍ ହେଇଥିଲା ତାଙ୍କର ପଳାଶପୁର ଆଜ୍ଞା। ମିଡ଼ିଆ ଭାଇ ଥିଲେ, ମୁଁ ଯୋଗାଯୋଗ କଲି ଆଜ୍ଞା। ଯୋଗାଯୋଗ କଲରୁ କେମିତି କ'ଣ ହେଇଛି, ମୁଁ ଏଇଟା ମୋ ଭଉଣୀ ବୋଲି ମୁଁ କହିଲି। ତାଙ୍କେ କହିଲେ ହଉ ଠିକ୍ ଅଛି। ତାଙ୍କେ ଆଇଆଇସିଙ୍କ ନମ୍ବର ଦେଲେ, ମୁଁ କଲ୍ କଲି, କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲୁ, ତାଙ୍କେ ଚେକ୍ କଲେ ଯେ ତୁମ ଝିଅ କି ନାହିଁ। ଫଟୋ ବି ଛାଡ଼ିଲି ଆଜ୍ଞା। ତାଙ୍କେ କହିଲେ ହଁ, ତୁମର ହିଁ ଭଉଣୀ। ତାଙ୍କେ ଫାଷ୍ଟ ହେଲା ଦୁଇ ଜଣ ଭଲ ପାଉଥିଲେ ଆଉ ମ୍ୟାରେଜ୍ ବି ହେଇଥିଲେ, ମନ୍ଦିରରେ ମ୍ୟାରେଜ୍ ହେଇଥିଲେ। ତାଙ୍କେ କହିଛନ୍ତି ବି ମୋତେ ମ୍ୟାରେଜ୍ ହେଇଥିଲେ। ମୋ ଭଉଣୀ ବି ମୋତେ କହିଲେ ମନ୍ଦିରରେ ବାହା ହେଇଛି ବି, ବାହା ହେଇଛି ବି। ତାଙ୍କେ କହିଲେ ଠିକ୍ ଥିଲା। ତାଙ୍କେ ମିଶିକି ରହୁଥିଲେ ଗୋଟେ ଜାଗାରେ, ଯିବା ଆସିବା ହେଉଥିଲେ। ଏବେ ତାଙ୍କ ଘରେ ଝଗଡ଼ାଝାଟି ହେଇଛି ଆଉ ତାଙ୍କ ଘରେ ରାଜି ନଥିଲେ। ତାଙ୍କ ବଡ଼ ଭାଇ ବହୁତ ଦୁଇ ତିନି ଥର ତାର ୱାର୍ଣ୍ଣିଂ ଦେଇଥିଲା କି ମାରିଦେବି ମାରିଦେବି ହେଲେ। ନା ତ ଆଜ୍ଞା ମୁଁ ଜାଣିନି। ନାଇଁ ଆଜ୍ଞା, ତାଙ୍କର ଦୁଇ ଭାଇ ଆଜ୍ଞା, ଇଏ ହେଉଛି ସର୍ବାସାନ, ବଡ଼ ଭାଇ ଆଉ ମଝିଆ।
ଦେଖନ୍ତୁ, 30 ତାରିଖରେ ଆମକୁ ମହୁଲପାଲିରେ ଥିବା ଜଣଙ୍କର ପର୍ସନାଲ ସ୍ମଶାନରୁ ଆମକୁ ଜଣେ ଯୁବତୀଙ୍କର ମୃତଦେହ ମିଳିଥିଲା। ସେ ମୃତଦେହରେ ଯେହେତୁ ଇଞ୍ଜୁରି ମାର୍କସ୍ ରହିଥିଲା, ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ 551/23 ହିଞ୍ଜିଳି ଥାନାରେ। ଏହାକୁ ତଦନ୍ତ କଲା ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଯେଉଁ ଯୁବତୀ ଥିଲେ, ତାଙ୍କର ପରିଚୟ ଥିଲା ସେ ବର୍ଷାରାଣୀ ପୁରୋହିତ ଥିଲା। ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ ଏବଂ ସେ ପାଟପୁର ଏରିଆରେ ତାଙ୍କର ଘର ଥିଲା। ତାପରେ ଆମକୁ ତଦନ୍ତରେ ଆମେ ଗଲାକାଲି ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଥିଲୁ। ସେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କଲା ପରେ ଆମେ ସେମାନଙ୍କଠାରୁ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଜବତ କରିଥିଲୁ। ତା ସହିତ ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ ଡେଡ଼୍ ବଡ଼ିକୁ ନେଇକରି ପୋତିବା ପାଇଁ, ସେ ଗାଡ଼ି ମଧ୍ୟ ଜବତ କରିଥିଲୁ। ଯେଉଁ ମୋଟର ସାଇକେଲରେ ସେ ଯୁବତୀଙ୍କୁ ବୁଲାଇବା ପାଇଁ ୟୁଜ୍ କରାହେଇଥିଲା, ତାକୁ ମଧ୍ୟ ଜବତ କରିଥିଲୁ ଏବଂ ସେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ପର୍ଯ୍ୟନ୍ତ ଘଟଣାରେ ଯେତିକି ଜଣ ସମ୍ପୃକ୍ତି ଅଛନ୍ତି, ସେ ସବୁଗୁଡ଼ିକ କହିବା ଠିକ୍ ରହିବ ନାହିଁ। ତଥାପି ଆମେ ଦୁଇ ଜଣଙ୍କୁ ଗିରଫ କରିସାରିଛୁ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ସେମାନେ ହତ୍ୟାକାଣ୍ଡରେ ନିଶ୍ଚିନ୍ତ ଭାବରେ ସମ୍ପୃକ୍ତ ରହିଛନ୍ତି। ଆମେ ଜବତ କରିଛୁ ଯେଉଁ ହତ୍ୟାକାରୀମାନେ ଯେଉଁ ଗୋଟିଏ ହାମର ୟୁଜ୍ କରିଥିଲେ ବା ହାତୁଡ଼ି ୟୁଜ୍ କରିଥିଲେ ମାରିବା ପାଇଁ ଡିସିଜ୍ଡକୁ, ତାକୁ ଆମେ ଜବତ କରିଛୁ। ଡିସିଜ୍ଡଙ୍କର ମୋବାଇଲ ମଧ୍ୟ ଜବତ କରିଛୁ, ଯେଉଁଟାକୁ ସେମାନେ ଅଲଗା ଜାଗାରେ ନେଇ ଫୋପାଡ଼ି ଦେଇଥିଲେ। ଡିସିଜ୍ଡଙ୍କର ୱେରିଂ ଆପାରେଲ୍ ଯେଉଁ ଥିଲା, ତାକୁ ନେଇକି ଯେଉଁ ଜାଗାରେ ସେମାନେ ପୋତିଥିଲେ, ତାକୁ ମଧ୍ୟ ଜବତ କରିଛୁ। ତା ସହିତ ଏଇ କାଣ୍ଡ କରିବା ପରେ ସେମାନେ ଯେଉଁ ଗାଡ଼ିରେ ଡିସିଜ୍ଡକୁ ନେଇକରି ମଶାଣିରେ ପୋତିଥିଲେ, ସେ ଗାଡ଼ି ମଧ୍ୟ ଜବତ କରିଛୁ। ଏଫଆଇଆର୍ ଆମ ହିଞ୍ଜିଳି ଥାନାର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ସିଦ୍ଧାର୍ଥ ଶଙ୍କର ଜେନା, ଯିଏକି ପ୍ରଥମେ ଏ ମ୍ୟାଟରକୁ ଏନକ୍ୱାରି କରୁଥିଲେ, ତାଙ୍କ ରିପୋର୍ଟ ଉପରେ ଆମେ ଏଇ କେସ୍ଟିକୁ ରେଜିଷ୍ଟ୍ରେସନ କରି ତଦନ୍ତ କରୁ। ପରିବାର ଲୋକ ଆସିକରି, ତାଙ୍କର ଭାଇ ଜଣେ ଅଛନ୍ତି, ସେ ଭାଇ ଆସିକରି ଡେଡ୍ ବଡ଼ିକୁ ରିସିଭ୍ କରିଛନ୍ତି। ଭାଇ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ଯାହା ଅଭିଯୋଗ ଥିଲା ତାକୁ କ୍ଲିୟର କରିଛନ୍ତି। ଆମେ ମଧ୍ୟ ଷ୍ଟେଟମେଣ୍ଟ ତାଙ୍କର ଲିପିବଦ୍ଧ କରିଛୁ। ଆମେ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ଆମ ହାତରେ ଆସିନାହିଁ। ଯଦି ସେଟା ଆମ ହାତକୁ ଆସେ, ଆମେ ତାକୁ ତଦନ୍ତ ପରିସରକୁ ଆଣିବୁ।